8 ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଦାବିପତ୍ର ଦେଲା ବିଜେଡି। ରାଜ୍ୟସଭା ନିର୍ବାଚନରେ ଏମାନେ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି କ୍ରସ୍ ଭୋଟିଂ କରିଥିବା ଅଭିଯୋଗ। ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁସାରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଦଳ। ସେପଟେ ବିଜେଡିକୁ ଆଇନ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଚାରରେ କମ୍ପୁଛି ବଙ୍ଗ ମଇଦାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କ୍ୟାମ୍ପେନ୍ରେ ଜୋର ଲଗାଇଛନ୍ତି ସବୁ ଦଳ। ବାରାକପୁରଠାରେ ବିଶାଳ ଜନସମାବେଶକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ବେହେଲା ପଶ୍ଚିମରେ ଶାହାଙ୍କ ରୋଡ୍ ଶୋ। କଲ୍ୟାଣୀରେ ରୋଡ୍ ଶୋ କଲେ ଯୋଗୀ ଆଦିତ୍ୟନାଥ। ବଗଡ଼ାରେ ରୋଡ୍ ଶୋ ସହ ରାଜହରାଟରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଥମିବ ବଙ୍ଗ ପ୍ରଚାର। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ପ୍ରମାଣ। ଅର୍ଗସ ହାତରେ ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ। ବାଇକ୍ରେ ଯାଉଥିବା ସୁଧୀରଙ୍କୁ ପିଛା କରୁଥିଲା ବୋଲେରୋ। ସେପଟେ ବୁଗୁଡ଼ା ନିକଟରେ ଥିବା ବାଘୁଆ ଡ୍ୟାମ୍ରେ ବନ୍ଧୁକ ଖୋଜା। ବାଘୁଆ ଡ୍ୟାମ୍ରେ ଦୁଇଟି ବନ୍ଧୁକ ଫୋପାଡ଼ିଥିଲେ ଅଭିଯୁକ୍ତ। ରାଜଧାନୀରେ ମାଉସୀ ପୁତୁରା ଗ୍ୟାଙ୍ଗକୁ ଗିରଫ କଲା ନୟାପଲ୍ଲୀ ପୋଲିସ। ହାଟ ଭିତରେ ପିକ୍ ପକେଟିଂ ସହ କରୁଥିଲେ ମୋବାଇଲ ଚୋରି। ଚୋରି ମୋବାଇଲକୁ ବିକୁଥିଲେ ଶାଗ ମାଛ ଦରରେ। ମାଉସୀ ପୁତୁରା ସମେତ 3 ଜଣ ଗିରଫ। ଦଲାଲଙ୍କ କବ୍ଜାରେ ଶିଶୁ। ବିଭିନ୍ନ ସ୍ଥାନରୁ ଉଦ୍ଧାର ହେଲେଣି ଶତାଧିକ ପିଲା। ସବୁଠି ଶିଶୁଙ୍କୁ ରାଜ୍ୟ ବାହାରକୁ କରାଯାଉଥିଲା ଚାଲାଣ।